ଯେଉଁ ଏରିଆରେ ମୁଁ ଆସିଛି ଏବଂ ଯେଉଁ ଅଞ୍ଚଳରୁ, ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ସେଇଠି ଆସିକି ସର୍ବଭାରତୀୟ ଚାକିରି କଲା ପରେ ମୋତେ ଗୋଟେ ହୃଦବୋଧ ହେଲା ଯେ ମୁଁ ସେ ଏରିଆକୁ ପ୍ରତିଦାନ ସ୍ୱରୂପ କିଛି କରିବା ଦରକାର। ସେଠିକାର ଲୋକଙ୍କର ସବୁ ପ୍ରକାରର ଅଭିବୃଦ୍ଧି, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଇକୋନୋମିକ୍ କୁହନ୍ତୁ, ସୋସିଆଲ ସବୁ ପ୍ରକାର ଅପଲିଫ୍ଟମେଣ୍ଟ ପାଇଁ ସେ ଗୋଟେ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି। କିଛି ଜିନିଷ ମୋର ଉଦ୍ୟମରେ ହେଇଛି। ରେଲୱେ ଲାଇନ୍ କୁହନ୍ତୁ, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଯଦି ସେମିତି ଦେଖିବେ ତାହେଲେ ବିଗତ 5 ବର୍ଷରେ ବହୁତ କିଛି କାମ ହାସିଲ ହେଇଛି। 2500 କିଲୋମିଟର ପାଖାପାଖି ରୋଡ଼ ହେଇଛି, ଇଲେକ୍ଟ୍ରିଫିକେସନ୍ ପ୍ରାୟ ସବୁ ଗାଁକୁ ହେଇଯାଇଛି। ସରକାରୀ କଲେଜ ନଥିଲା, 4ଟି ସରକାରୀ କଲେଜ ହେଇଯାଇଛି ମୋର ଉଦ୍ୟମରେ। ଯାହା ବି ଆପଣ ଡେଭଲପମେଣ୍ଟ ଦେଖିଛନ୍ତି, ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ ଯେ ସେଇ ସ୍କିମ୍ ଗୁଡ଼ାକ ହେଇଛି ଡେଭଲପମେଣ୍ଟ, ଯେଉଁ ସ୍କିମ୍ ଗୁଡ଼ାକ ସେଣ୍ଟ୍ରାଲି ଫଣ୍ଡେଡ୍, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଟା ଅନୁଦାନ ଦିଆଯାଇଛି, ଆଂଶିକ ରୂପରେ ହେଉ କିମ୍ବା ପୁରା ମାତ୍ରାରେ ହେଉ, ସେଇ କ୍ଷେତ୍ରରେ ହିଁ ବିକାଶ ହେଇଛି। ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ସ୍ପେସିଫିକ୍ ସେମିତି ଗୋଟେ TSP ଏରିଆକୁ, ପଛୁଆ ଏରିଆକୁ, ଅବିଭକ୍ତ କୋରାପୁଟ ଏରିଆ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ମୁଁ ଯେଉଁ ସ୍ୱପ୍ନ ନେଇକି ଆସିଥିଲି କି ଆଦିବାସୀ ଏରିଆର ବିକାଶ ହେବ, ସେମିତି କିଛି ଦୃଷ୍ଟାନ୍ତମୂଳକ ଡେଭଲପମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ହେଇନି। ଏବଂ ବିଗତ ଦିନରେ ଆପଣମାନେ ଥିଲେ, ମୁଁ ଯେତେବେଳେ ରେଜିଗ୍ନେସନ୍ ଦେବାକୁ ଯାଇଥିଲି ନବୀନ ନିବାସକୁ, ମୋତେ ସବୁଠୁ ବେଶୀ ବାଧିଛି ଯେ ମୋର ଏତେ ସିନସିୟରଲି ସେଇ ଏରିଆର କାମ କରିବା ସତ୍ତ୍ୱେ, ଚେଷ୍ଟା କରିବା ସତ୍ତ୍ୱେ ମୋତେ ବିଗତ କିଛି ମାସ ହେଲା, ବରଂ କହିବେ ଆପଣ କି ଦେଢ଼ ବର୍ଷ ପାଖାପାଖି, ବିଶେଷ କରିକି ଯେଉଁ ଦିନଠାରୁ ଦୁଇ ଜଣ ନୂଆ ଅବଜର୍ଭର, ଆମର ବିଜେଡ଼ିର ନୂଆ ଅବଜର୍ଭର ସେଠି ପୋଷ୍ଟିଂ ହେଲେ, ସେଇ ଦିନଠାରୁ ଗୋଟେ ସିଷ୍ଟମେଟିକ୍ ମ୍ୟାନରରେ ପାର୍ଟିରୁ ମୋତେ ଏଲିମିନେଟ୍ କରିବା ପାଇଁ ଗୋଟେ ଯୋଜନା ଚାଲିଲା ଏବଂ ବହୁତ ଗୁଡ଼ିଏ ସଭା ସମିତିରେ, ପାର୍ଟିର ସଭା ସମିତିରେ ମୋତେ ମୁଁ ଯେମିତି ଯୋଗ ନ ଦିଏ ସେଇ ପ୍ରକାର ସବୁବେଳେ ଉଦ୍ୟମ ରହିଲା, ଯଦ୍ୱାରା କି ମୁଁ ଯେଉଁ ପ୍ରଚେଷ୍ଟା ଏମିତି ଏପରି ମଧ୍ୟ ହେଲା ଯେ ଯେଉଁଠି ସରକାରୀ କାର୍ଯ୍ୟକ୍ରମ ମଧ୍ୟ କିଛି ମୁଁ ଆଟେଣ୍ଡ କରିପାରିଲିନି। ତେଣୁ ଏଇଟା ସିଷ୍ଟମେଟିକ୍ ଚାଲିଥିଲା। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି, ଇଲେକ୍ସନ୍ ଅଛି, ଆପଣମାନେ ଜାଣିଛନ୍ତି, ମୁଁ କହୁନଥିଲି କି 2014ରେ ମଧ୍ୟ ମୁଁ ଡିମାଣ୍ଡ କରିନଥିଲି ବିଜେଡ଼ିକୁ ଯେ ମୋତେ ଟିକେଟ୍ ଦିଅନ୍ତୁ। ସେମାନେ ବୋଧେ ହୁଏତ ତାଙ୍କର ନିଜ ସ୍ୱାର୍ଥ ପାଇଁ ବିଜେଡ଼ି ବିକାଶ ସେଠି ପୂର୍ବ ଦିନରେ MP ନଥିଲେ ବିଜେଡ଼ିର, ଏବଂ ଯେଉଁମାନଙ୍କୁ ଅଫର୍ କରାଯାଉଥିଲା ବିଜେଡ଼ିରେ ଥାଇକି ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ବୋଧେ ଡରିଗଲେ ଯେ ସେମାନେ ଜିତିପାରିବେ ନାହିଁ। ତେଣୁକରି ସେମାନେ ମୋତେ ବାଧ୍ୟ କଲେ ବିଜେଡ଼ିରେ ଜଏନ୍ କରିବା ପାଇଁ। ମୁଁ ଚ୍ୟାଲେଞ୍ଜ ହିସାବରେ ନେଲି ଏବଂ ସମସ୍ତଙ୍କର ଆଶୀର୍ବାଦରୁ, ଭୋଟରମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ପ୍ରଥମ ବିଜେଡ଼ି MP ହିସାବରେ ସେଠି ଜିତିକି ଆସିଲି। ଚେଷ୍ଟା କଲି କିଛି, ବୋଧେ ସେଇଟା ସେମାନେ କଳ୍ପନା କରିନଥିଲେ ଯେ ବଳଭଦ୍ର ମାଝୀକୁ ସେଠିକାର ଲୋକ ଜିତେଇ ଦେବେ। କାହିଁକି ସେଠିକାର ଲୋକ ମଧ୍ୟ ଗୋଟେ ଆଶା ମୋ ଉପରେ ରଖିଲେ, ତେଣୁକରି ସେମାନେ ଜିତେଇଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପଦକ୍ଷେପ ନେଲି ସେଇଟା ବୋଧେ ବି ସହ୍ୟ ହେଇନଥିବ, ତେଣୁକରି ସିଷ୍ଟମେଟିକାଲି ଏମାନେ ଏଇଟା ପ୍ଲାନ୍ କରିକି କଲେ। ତେଣୁକରି ବିଗତ ଯେଉଁ MP MLA selection ଚାଲିଛି ପ୍ରୋସେସ୍, କୌଣସି ଗୋଟେ ମିଟିଂରେ ସେମାନେ ମୋତେ ସାମିଲ କରିନାହାନ୍ତି। ମୁଁ କହୁନଥିଲି ଯେ ମୋତେ MP ticket ଦିଅ। ମୁଁ ବିଭିନ୍ନ ଫୋରମରେ ଆପଣମାନେ ଗଣମାଧ୍ୟମ ମଧ୍ୟ କହିଛି ଯେ ମାନେ ମୁଁ କେବଳ MP ହିଁ ହେବି, ମୁଁ କ'ଣ ପଟ୍ଟା ତ ନେଇନି, ମୋର କିଛି ନାହିଁ। ବିଜେଡ଼ିଟା ନବୀନ ପଟ୍ଟନାୟକ ଜାଗିରଦାରୀ, ଯାହାକୁ ଚାହିଁଲେ ଦେବେ। କିନ୍ତୁ ସିଲେକ୍ସନର ସେଠି ଗୋଟେ ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ରେ MPକୁ ଯଦି ଟିକେ ତାଙ୍କର ଭ୍ୟୁଟା ରଖିବା ପାଇଁ ଦେବେ ନାହିଁ ସୁଯୋଗ କି MLA କାହାକୁ କରାଯିବ, କାହାର କ'ଣ, ତାହେଲେ ନିଶ୍ଚିତ ଭାବରେ ଏଇଟା ମୋତେ ପରୋକ୍ଷରେ ଛୁରା ଭୁସିବାର ବ୍ୟବସ୍ଥାଟା ହେଇଥିଲା। ଏବଂ ସେଇଟା ମାନେ ବିଜେଡ଼ିରୁ ବିତାଡ଼ିତ କରିବା ପାଇଁ। ତେଣୁକରି ଆଉ ତାପରେ ସେ ଏରିଆର ଯେଉଁ ବିକାଶ ପାଇଁ ମୁଁ ବିଶେଷ କରି ଚାହିଁଥିଲି, ଆଦିବାସୀଙ୍କର ଯେଉଁ ପ୍ରକାର ସେଠି ଅବହେଳା କରାଯାଉଛି, ଯେଉଁ ପ୍ରକାର ସେମାନଙ୍କୁ ଇନସଲ୍ଟ କରାଯାଉଛି, ଯେଉଁ ପ୍ରକାର ବ୍ୟବହାର କରାଯାଉଛି, ସେଇଟା ବିଶେଷ କରି ମୋତେ ବେଶୀ ବାଧିଛି। ସେଇଠି ଗୋଟେ ବି, ମୁଁ ଯେମିତି ପ୍ରଥମେ କହିଲି, ଗୋଟେ ବି ସରକାରୀ କଲେଜ ନଥିଲା। ଆଜି ମଧ୍ୟ ଏମିତି ନବରଙ୍ଗପୁର ଜିଲ୍ଲାରେ ଏମିତି 4ଟି ବ୍ଲକ ଅଛି ଯେଉଁଠିର ପପୁଲେସନ୍ ଗୋଟେ ଗୋଟେର ଲକ୍ଷରୁ ଉପରେ, କିନ୍ତୁ ସେଠି ଗୋଟେ ବି କଲେଜ ହିଁ ନାହିଁ। ମୁଁ ଡେ ୱାନ୍ରୁ ମୋର ପ୍ରଥମ ପ୍ରାଥମିକତା ରହିଆସିଛି ଯେ ମୁଁ ସେ ଏରିଆର ଏଜୁକେସନର, ଶିକ୍ଷାର ବିକାଶ କରିବି। ଯେତେ ପର୍ଯ୍ୟନ୍ତ ଲୋକ ଶିକ୍ଷିତ ହେଇନାହାନ୍ତି ସେମାନେ ଉନ୍ନତି କରିପାରିବେ ନାହିଁ, ସମସ୍ତେ ଜାଣିଛନ୍ତି, ମୋର କହିବା କିଛି ଦରକାର ନାହିଁ।
ତେଣୁ ସେଇଠି ଆମର 2011 ଜନଗଣନା ହିସାବରେ 52% ନିରକ୍ଷର ଅଛନ୍ତି। ତେଣୁ ତାଙ୍କର ପଢ଼ାପଢ଼ି କେମିତି କରିବେ, ଶିକ୍ଷିତ ହେବେ, ସେଇଥିପାଇଁ ମୁଁ ଡେ ୱାନ୍ରୁ ଲାଗିଥିଲି ଯେ ଯେମିତି କୌଣସି ପିଲା ସିଟ୍ ନ ମିଳିବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ବରାବର ଭାବରେ ମୁଁ ରିକ୍ୱେଷ୍ଟ କରୁଥିଲି, ହାତ ଯୋଡ଼ୁଥିଲି ଯେ ପ୍ରତି ବ୍ଲକରେ ଆଟଲିଷ୍ଟ ଗୋଟେ ଗୋଟେ ସରକାରୀ କଲେଜ ହଉ। ଯଦି ସରକାରୀ ସବୁ ବ୍ଲକରେ ସରକାରୀ କଲେଜ ନ କରୁଛ, ନବରଙ୍ଗପୁରର ଯେଉଁ 6ଟା ବ୍ଲକ ରହିଯାଇଛି, ବିଲକୁଲ ସରକାରୀ କି ବେସରକାରୀ ବି ନାହିଁ, ସେଥିରେ ଆଟଲିଷ୍ଟ ଗୋଟେ ଗୋଟେ ସରକାରୀ କଲେଜ କରାଯାଉ। ସେମାନେ ମୋତେ ଉତ୍ତର ଦେଲେ ଆଡମିନିଷ୍ଟ୍ରେସନ ଏବଂ ବିଜେଡ଼ିରେ ଯେ ଆଉ ସେ ସ୍କିମ୍ ଏବେ ନାହିଁ ସରକାରୀ କଲେଜ କରିବାର, ସେଲ୍ଫ ଫାଇନାନ୍ସିଂରେ ଆପଣ ପ୍ରପୋଜାଲ ଦେଲେ ଆମେ ସ୍ୟାଙ୍କସନ୍ କରିବୁ। ଆପଣ ଜାଣିଛନ୍ତି ସେଇଠୁ 80ରୁ 90% ଲୋକ ଟଙ୍କିକିଆ ଚାଉଳରେ ବଞ୍ଚୁଛନ୍ତି। ସେହିପରି ଜାଗାରେ ସେଲ୍ଫ ଫାଇନାନ୍ସିଂ କଲେଜ କ'ଣ ସମ୍ଭବ? ତେଣୁକରି ଏତିକି ଯଦି ହୃଦୟଙ୍ଗମ କରୁନାହାନ୍ତି, ଏଇଟା ନିଶ୍ଚିତ ଭାବରେ ଜାଣିଶୁଣିକରି ଶିକ୍ଷାର ଅବହେଳା ବୋଲି ମୁଁ ତାକୁ ଭାବୁଛି। ସେଇଠି ଯେତିକି ଆମର ପପୁଲେସନ୍ ଏବଂ ଅଛି ଏବଂ ଭାରତବର୍ଷରେ ଯେତିକି ୟୁନିଭର୍ସିଟି ଅଛି, ସେଇ ହିସାବରେ ଅବିଭକ୍ତ କୋରାପୁଟରେ 2ଟା ୟୁନିଭର୍ସିଟି ହେବା କଥା। ସେଇଠି ମାତ୍ର ଗୋଟେ ୟୁନିଭର୍ସିଟି ଅଛି ଏବଂ ଯେଉଁ ୟୁନିଭର୍ସିଟି ଅଛି ସେଇଟା ମଧ୍ୟ ରାଜ୍ୟ ସରକାରଙ୍କର ନୁହଁ, ସେଣ୍ଟ୍ରାଲ ୟୁନିଭର୍ସିଟି, କେନ୍ଦ୍ର ସରକାରଙ୍କର। ସେମିତି କିଛି ସ୍କୁଲ ଥିଲେ ମଧ୍ୟ କ୍ଲାସରୁମ୍ ନାହିଁ, କ୍ଲାସରୁମ୍ ଥିଲେ ଟିଚର ନାହିଁ। ଏବଂ ବହୁତ ଦୁଃଖର କଥା, ମାନେ ସମୟ ସମୟ ଏମିତି କଷ୍ଟ ହେଉଛି ଦେଖିଲେ ଶୁଣିଲେ। ମୁଁ ତ ବହୁତ ଗୁଡ଼ିଏ ହଷ୍ଟେଲ ଯାଇଛି, ପିଲାମାନେ ଯେଉଁଠୁ ରହୁଛନ୍ତି, ବିଶେଷ କରିକି ଟ୍ରାଇବାଲ ପିଲାମାନେ, ପଛୁଆ ବର୍ଗର ପିଲାମାନେ ହଷ୍ଟେଲର ଯେଉଁ ଅବସ୍ଥା ଅଛି, ମାନେ ସେ ଟଏଲେଟ୍ ଆପଣ ବ୍ୟବହାର କରିପାରିବେ ନାହିଁ କି ସେଠି। ଦିନେ ମୋ ପାଖରେ ଫଟୋ ଅଛି, ଗୋଟେ ହଷ୍ଟେଲରେ ରାତି 9ଟା ପାଖାପାଖି ମୁଁ ଅଚାନକ ଚାଲିଗଲି। ପିଲାମାନଙ୍କୁ ଯେଉଁ ଲାଇଟ୍ ଲାଗିଛି ସ୍କୁଲ ମାନେ ପରିସର ଭିତରେ, ମାଟିରେ, ମାନେ ମାଟି ତ ନାହିଁ, ଧୂଳିରେ ବସେଇକିରି ପିଲାମାନଙ୍କୁ ଲାଇଟ୍ ତଳେ ଖାଇବାକୁ ଦିଆଯାଉଛି। ତମେ ଆପଣ ଗୋଟେ କ'ଣ ଗୋଟେ ହଷ୍ଟେଲ କରିଛ, ପିଲାମାନଙ୍କୁ ଟିକେ ଗୋଟେ ଶିଷ୍ଟାଚାର ଦୃଷ୍ଟିରୁ କି ମାନବିକ ଦୃଷ୍ଟିରୁ ତାଙ୍କର ଗୋଟେ ଡାଇନିଂ ହଲ୍ ଗୋଟେ ବନେଇ ପାରିବ ନାହିଁ? ଏବଂ ହଷ୍ଟେଲ ମାନଙ୍କର ଯେଉଁଠି ଝିଅମାନେ ରହୁଛନ୍ତି, ସେମାନଙ୍କର ଆପଣ ଜାଣିଛନ୍ତି ଯେଉଁ ପ୍ରକାର ସେକ୍ସୁଆଲ ହାରାସମେଣ୍ଟର ବାରମ୍ବାର ଖବର ଆସୁଛି। ଜଣେ ଆଦିବାସୀ ମନ୍ତ୍ରୀ, ମୋହରି ଏରିଆର ହିଁ କ୍ୟାବିନେଟ୍ ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଥାଇକି ଆଦିବାସୀ ଝିଅଙ୍କ ସାଙ୍ଗରେ ଏ ପ୍ରକାର ଯେଉଁ ଦୁଷ୍କର୍ମ ହେଉଛି, ଦୁର୍ବ୍ୟବହାର ହେଉଛି, ତାକୁ ସେ ରୋକି ପାରୁନାହାନ୍ତି କି ତାର ସମାଧାନ କରିପାରୁନାହାନ୍ତି। ତେଣୁକରି ଅତି ଦୁଃଖର କଥା। ଏବଂ ଏମିତି ମଧ୍ୟ ଦେଖାଯାଇଛି ଯେ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ ମଧ୍ୟ ତାଙ୍କର ବିଭାଗରେ କାର୍ଯ୍ୟ ନିଜର ମନ ମୁତାବିକ ସ୍ୱଇଚ୍ଛାରେ କିଛି ଗୋଟେ କରିବେ, ସେମିତି କିଛି ସ୍ୱତନ୍ତ୍ରତା ତାଙ୍କର ନାହିଁ। ଏପରିକି ଗୋଟେ ଟ୍ରାନ୍ସଫର ବି ଯଦି କରିବେ କେଉଁ ଟିଚର କି କୌଣସି ବ୍ୟକ୍ତି କର୍ମଚାରୀଙ୍କର ତାଙ୍କର ଡିପାର୍ଟମେଣ୍ଟର, ତାକୁ ମଧ୍ୟ ସେ ବିଭିନ୍ନ ସମୟରେ ଦୃଷ୍ଟାନ୍ତ ଅଛି, ସେ କୁହନ୍ତି ଯେ ଟିକେ ଅବଜର୍ଭରକୁ କଥା ହୁଅନ୍ତୁ। ଆଦିବାସୀ ବିଭାଗର ଜଣେ ଶିକ୍ଷକ କି କାହାର ଟ୍ରାନ୍ସଫର ପରେ ଯଦି କ୍ୟାବିନେଟ୍ ମନ୍ତ୍ରୀ କହିବେ ଯେ ଅବଜର୍ଭର ଡିସାଇଡ୍ କରିବେ ତାଙ୍କର ଟ୍ରାନ୍ସଫର, ଅବଜର୍ଭରର ସରକାରୀ କାର୍ଯ୍ୟରେ କ'ଣ ତାଙ୍କର ଭୂମିକା ଅଛି? ସେ ତ ଜଣେ ସିମ୍ପଲ ବିଜେଡ଼ିର ଏମଏଲଏ। କ୍ୟାବିନେଟ୍ ମନ୍ତ୍ରୀ କେମିତି କହୁଛନ୍ତି ଯେ ତମ ଟ୍ରାନ୍ସଫର ଚାହୁଁଛ ଯଦି କ୍ୟାବିନେଟ୍ ଅବଜର୍ଭରକୁ, ବିଜେଡ଼ି ଅବଜର୍ଭରକୁ ଦେଖା କର? ତେଣୁ ଏତେ ନିଃସହାୟ ଅବସ୍ଥାରେ ଯେଉଁ ଆଦିବାସୀ ମନ୍ତ୍ରୀ କାମ କରୁଛନ୍ତି, ସେଇ ବିଭାଗର ମଧ୍ୟ ଯେଉଁ ସେକ୍ରେଟାରୀ ଅଛନ୍ତି ସେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ, ଫରେଷ୍ଟ ଅଫିସର। ତ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ଆଦିବାସୀଙ୍କର ମାନେ ଆଡମିନିଷ୍ଟ୍ରେସନ ବିଷୟରେ କ'ଣ ତାଙ୍କର ଅନୁଭୂତି ଥିବ? ତେଣୁକରି କେଉଁ ହିସାବରେ ସେ ବିଭାଗଟା ଚାଲୁଛି, ଏଇଟା ବଡ଼ ଦୁଃଖର ବିଷୟ। ଆଦିବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ବିଗତ ଦିନରେ ସ୍ପେଶାଲ ଟ୍ରାଇବାଲ କାଉନସିଲ ଗଠନ କଲେ SDC ନାଁରେ। ସ୍ପେଶାଲ କାଉନସିଲ କ'ଣ ସେଥିରେ ପ୍ରାବଧାନ ଅଛି? ଆମେ ପ୍ରଥମେ ଆଶା କରୁଥିଲୁ ଯେ ବୋଧେ ସ୍ପେଶାଲ କାଉନସିଲ ହେଲେ ଆଦିବାସୀମାନଙ୍କର ବହୁତ କିଛି ଉନ୍ନତି ହେଇଯିବ, ବହୁତ କିଛି ତାଙ୍କର ଇକୋନୋମିକାଲି ସବୁ ହେଇଯିବ। ସେଥିରେ କ'ଣ ରଖିଲେ ନା ନାଚ ଗୀତ କରିବେ ଆଦିବାସୀମାନେ, ଗୁଡ଼ି ଘର ବନେଇବେ, ଏଇ ସବୁ ଏତିକି ଏଇ ଦୁଇଟା ମୁଖ୍ୟ ଅଛି। ସେଥିରେ ଆଦିବାସୀମାନଙ୍କୁ ନାଚ ଗୀତ କରିବା ପାଇଁ ସରକାରଙ୍କର କିଛି ଯୋଜନା କି କରିବା କିଛି ଦରକାର ନାହିଁ। ଆଦିବାସୀମାନେ ପ୍ରତିଦିନ ଖାଇ ପିଇକି ସନ୍ଧ୍ୟାରେ ନାଚ ଗୀତ ଟିକେ ଏମିତିରେ କରନ୍ତି, ତେଣୁ ତା ପାଇଁ ସରକାରୀ ସ୍କିମ୍ କରିବା କିଛି ଦରକାର ନାହିଁ। ଏବଂ ଯେଉଁ ଗୁଡ଼ି ପାଇଁ କିଛି ପଇସା ପତ୍ର ଦେଇଛନ୍ତି, ସେଥିରେ କିଛି ଠେକାଦାର ଏବଂ କିଛି ଲୋକ ଯେଉଁଥିରେ ସେଥିରେ ଅଛନ୍ତି ସେମାନେ ମାଲାମାଲ ହେଇଯାଇଛନ୍ତି ସିନା, ଆଦିବାସୀଙ୍କର କୌଣସି ଉନ୍ନତି ହେଇନାହିଁ।
ଯେଉଁମାନେ ଏସ୍ଡିସିର ଚେୟାରମ୍ୟାନ୍ ହେଇକି ଅଛନ୍ତି, ବିଗତ ଦିନରେ ସାଇକେଲ କି ମୋଟର ସାଇକେଲରେ ଚଲୁଥିଲେ, ବର୍ତ୍ତମାନ ସେମାନେ ବଡ଼ ବଡ଼ ଗାଡ଼ିରେ ଚାଲୁଛନ୍ତି। ତାମାନେ କିଛି ଲୋକଙ୍କର, କିଛି ଆଦିବାସୀଙ୍କର ବି, କିଛି ଆଦିବାସୀଙ୍କର 9ଟା ବ୍ଲକ ଜିଲ୍ଲା ଅଛି, 9 ଜଣଙ୍କର ହୁଏତ ଉନ୍ନତି ହେଇଥିବ ଏବଂ ଠେକାଦାରମାନଙ୍କର ଉନ୍ନତି ହେଇଥିବ, ଆଦିବାସୀଙ୍କର ଏଥିରେ କିଛି ଉନ୍ନତି ହେଇନାହିଁ। ତାପରେ କିଛି ଯେଉଁ ଷ୍ଟ୍ରକ୍ଚର, ଗୁଡ଼ି ନାଁରେ କିଛି ଷ୍ଟ୍ରକ୍ଚର ବନାଉଛନ୍ତି, ଆଦିବାସୀମାନେ ହେଉଛନ୍ତି ପ୍ରକୃତି ପୂଜକ। ପ୍ରକୃତି ପୂଜକ ସେମାନେ ଗଛ ତଳେ ପୂଜା କରନ୍ତି। କୌଣସି ପ୍ରକାର ମନ୍ଦିର କି ଏ ପ୍ରକାର ବନେଇବାର ପ୍ରଥା ହିଁ ନାହିଁ। ତମେ ସେଥିରେ ଗୁଡ଼ି ବନେଇକି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ବନେଇକି ତମେ ଆଦିବାସୀ ପ୍ରକାର ସଂସ୍କୃତିକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ଯେଉଁଟା କହୁଛ, ଏଥିରେ ଆଦିବାସୀ ପ୍ରକୃତି ବଞ୍ଚିକି ରହୁନାହିଁ, ଆଦିବାସୀ ପ୍ରକୃତି ବିକୃତ ହେଉଛି, ତାକୁ ବିକୃତ କରାଯାଉଛି। ତାଙ୍କୁ ଆଦିବାସୀଙ୍କର ଯଦି ପ୍ରକୃତରେ ଉନ୍ନତି ଆପଣ ଚାହୁଁଥିଲେ, ସରକାର ବହୁତ ଗୁଡ଼ିଏ ସ୍କିମ୍ କରିପାରିଥାନ୍ତେ। ଯେତେ ଟ୍ରାଇବାଲ ସବପ୍ଲାନ୍ ଏରିଆ ଅଛି ସେମାନେ ଏବଂ ଯେତେ ଆଦିବାସୀ ଅଛନ୍ତି ମଧ୍ୟ ସେମାନେ ବିଶେଷ କରିକି ଜଙ୍ଗଲ ଉପରେ ନିର୍ଭର କରନ୍ତି, ଫରେଷ୍ଟ ପ୍ରଡ୍ୟୁସ୍ ଉପରେ କିମ୍ବା ଚାଷବାସ ଉପରେ। ଟ୍ରାଇବାଲ ଏରିଆରେ କେତେ ଜାଗାରେ ଜଳ ପାଣି ପହଞ୍ଚି ପାରୁଛି, ଇରିଗେସନର କେତେ ଫେସିଲିଟି କରିଛ? ଏବଂ ଏଇ ପଡ଼ୋଶୀ ରାଜ୍ୟରେ ଆପଣ ଦେଖିବେ, ଛତିଶଗଡ଼ରେ ପ୍ରତି ଜାଗାରେ ଗ୍ରିଡ୍ ସେପାରେଟ୍ ହେଇଯାଇଛି, ଏଗ୍ରିକଲଚର ପାଇଁ ଅଲଗା ଏବଂ ଘରର ବ୍ୟବହାର ପାଇଁ ଅଲଗା। ଏଇଠି ମଧ୍ୟ କେନ୍ଦ୍ର ସରକାର ବାରମ୍ବାର ତାଗିଦ କଲେ ମଧ୍ୟ, କେନ୍ଦ୍ର ସରକାର ଫଣ୍ଡିଂ କରିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ ଚାଷ ପାଇଁ ସେପାରେଟ୍ ଗ୍ରିଡ୍ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ହେଇପାରିଲା ନାହିଁ। ଅନ୍ୟ ପ୍ରଦେଶ ମାନଙ୍କରେ ମାଗଣାରେ 5 କିଲୋ ୱାଟ୍ ନା କ'ଣ ଯାହା, 5 କିଲୋ ୱାଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଦିଆଯାଉଛି ଚାଷ ପାଇଁ। ସେମିତି ବ୍ୟବସ୍ଥା ଏଠି କରାଯାଏ ନାହିଁ। ତେଣୁ ଏଇସବୁ ଜିନିଷ ଯଦି କରିଥାନ୍ତେ, ତାହେଲେ ଚାଷରେ ସେମାନେ ଟିକେ ଭଲକି ଲାଭ ପାଇଥାନ୍ତେ। ଫରେଷ୍ଟ ପ୍ରଡ୍ୟୁସ୍ ମୁଁ ଯେଉଁଟା କହିଲି, ତାର MSP ନିର୍ଦ୍ଧାରିତ ହେଇଛି କେନ୍ଦ୍ର ସରକାର ଦ୍ୱାରା ଏବଂ ରାଜ୍ୟ ସରକାର ସଂସ୍ଥା ମଧ୍ୟ ଅଛି, ଟ୍ରାଇବାଲ ଡିପାର୍ଟମେଣ୍ଟ ଅଣ୍ଡରରେ ସଂସ୍ଥା ମଧ୍ୟ ଅଛି ତାକୁ କିଣିବା ପାଇଁ। ବହୁତ ଦିନ ହେଇଗଲାଣି, କିନ୍ତୁ ସେଇ ଯେଉଁ ସଂସ୍ଥାରେ କୌଣସି ମଧ୍ୟ ଫରେଷ୍ଟ ପ୍ରଡ୍ୟୁସ୍ ଯେଉଁଟାକି ପାଖାପାଖି 40-50 ଆଇଟମ୍ ହେବ ଏବଂ ମୋ ଏରିଆରେ ଯେତିକି ହେବ ପାଖାପାଖି 25 ଖଣ୍ଡେ ଆଇଟମ୍ ହେବ, ସେଇଠି କୌଣସି ଜାଗାରେ କିଣା ଯାଉନାହିଁ। ଏଇଟା ରେକର୍ଡ଼ରେ ଆପଣମାନଙ୍କୁ ମିଳିଯିବ। ସେଇ ଅଫିସମାନଙ୍କୁ ଯାଇକି ଆପଣ ତଦାରଖ କରିବେ ଯେ କେଉଁ କେଉଁ ଅଫିସରେ ଫରେଷ୍ଟ ପ୍ରଡ୍ୟୁସ୍ କିଣାଯାଇଛି, ଆପଣ ଜାଣିପାରିବେ କେତେ ଟଙ୍କାର ସେଠି ଯେତିକି ଦରମା ନେଇଥିବେ ସେଇ ଅଫିସର ମାନେ, କର୍ମଚାରୀ ମାନେ, ସେତିକି ପଇସାର ବି ଜିନିଷ ସେଠି କିଣା ହେଇନଥିବ। ତେଣୁ ଏ ବିଭାଗଟା କାହିଁକି ରଖାଯାଇଛି?
TDC.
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 ତେଣୁ ତାପରେ ମୋତେ ବିତାଡ଼ିତ କରିବାର ଯେଉଁ ଷଡ଼ଯନ୍ତ୍ର ଥିଲା, ୟାର ଉଦ୍ଦେଶ୍ୟଟା କ'ଣ? ସେମାନେ ବୋଧେ ଚାହୁଁନାହାନ୍ତି ଯେ ଆଦିବାସୀ ଅଞ୍ଚଳର ବିକାଶ ହଉ, ମୋର ପରି ପଛୁଆ ଏରିଆର ବିକାଶ ହଉ। ଏଇଠି ଆମେ ଯଦି ରିପ୍ରେଜେଣ୍ଟେସନ୍ ଦେଖିବା, ଯେତିକି ମନ୍ତ୍ରୀ ଅଛନ୍ତି, ପଦ ଅଛି 23ଟା ପାଖାପାଖି ଏବଂ 23% ଆଦିବାସୀଙ୍କର ଜନସଂଖ୍ୟା, ସେଇ ହିସାବ ନେଲେ କିଛି ନହେଲେ 5 ଜଣ ଆଦିବାସୀ ମନ୍ତ୍ରୀ ହେବା କଥା। ରିପ୍ରେଜେଣ୍ଟେସନ୍ ରିଜର୍ଭେସନ୍ ଆଦିବାସୀମାନେ କ'ଣ ପାଇଁ ରଖାଯାଇଛି? ଯେ ସେମାନେ ନିଜ କମ୍ୟୁନିଟିର ଟେକ୍ କେୟାର କରିବେ, ତାଙ୍କର ସୁବିଧା ଅସୁବିଧା କଥା ବୁଝିବେ। ଯଦି ମିନିଷ୍ଟ୍ରିରେ ତାଙ୍କର ପର୍ଯ୍ୟାପ୍ତ ରିପ୍ରେଜେଣ୍ଟେସନ୍ ରହିବ ନାହିଁ, ତାହେଲେ ସେ ସମାଜର କେମିତି ମଙ୍ଗଳ ହେବ? ତେଣୁ ଏଇଟା ହେଉଛି ମୁଖ୍ୟ କାରଣ, ଆଦିବାସୀଙ୍କୁ ଅବହେଳା କରାଯିବା। ଏବଂ ତା ସହିତ ସେଇଠି ବିଜେଡ଼ିର ସଂସ୍ଥା ଯେଉଁ ପ୍ରକାର ଚାଲିଛି, ଅର୍ଗାନାଇଜେସନ୍, ସେଇଟା ଆହୁରି ଦୁର୍ଭାଗ୍ୟଜନକ, ବହୁତ ଦୁର୍ଭାଗ୍ୟଜନକ। ସେଇଠି ଯେଉଁ ଅବଜର୍ଭର ମାନେ ଅଛନ୍ତି, ସେମାନେ ତାଙ୍କର ବିନା ଅନୁମତିରେ କୌଣସି କାମ ସାଙ୍କସନ୍ ହେବ ନାହିଁ, ତାଙ୍କର ବିନା ଅନୁମତିରେ କୌଣସି ଟ୍ରାନ୍ସଫର ହେବ ନାହିଁ। ଏପରିକି ଏମିତି ହେଲା, ଗୋଟେ ଜାଗାରେ ମୁଁ ମାଲକାନଗିରି ଜିଲ୍ଲାରେ ଗୋଟେ ଜାଗାରେ ମୁଁ ଗୋଟେ ବ୍ରିଜ୍ ସାଙ୍କସନ୍ କରେଇଥିଲି ଉଦ୍ୟମରେ ବହୁତ ଚେଷ୍ଟା କରିକି, ପଡ଼ିଆ ଆଉ MB 79 ମଝିରେ। କାଳେ ଏମ୍ପିକୁ ସେଥିରେ କ୍ରେଡ଼ିଟ୍ ମିଳିଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଲାଗିକି ବ୍ରିଜ୍ର ଲୋକେସନଟା ଚେଞ୍ଜ କରେଇଦେଲେ। ନା ଏଇଠି ଦରକାର ନାହିଁ, ସେଇଠି ଦରକାର। କେତେ କେତେ ଘୁଞ୍ଚେଇଲେ, ଅଧ କିଲୋମିଟର ଘୁଞ୍ଚେଇକି ଆଉ ଥରେ ତାକୁ ଟେଣ୍ଡର ହେଇସାରିଥିଲା, ସେ ବ୍ରିଜ୍ ପାଇଁ ଟେଣ୍ଡର ହେଇସାରିଥିଲା, ତାକୁ ଲୋକେସନ ସ୍ଥାନ ଚେଞ୍ଜ କଲେ। ଏବଂ ତା ଦ୍ୱାରା କ'ଣ ଲାଭ କ'ଣ ହେଲା? ଲାଭ ଏତିକି ହେଲା, ଯେଉଁ ଜାଗାରେ ସେ ବ୍ରିଜ୍ କରିବାକୁ ଯାଉଛନ୍ତି ତାର ଚଉଡ଼ା ବେଶୀ ଏବଂ ଯେତିକି ଖର୍ଚ୍ଚ ପ୍ରଥମ ଲୋକେସନ ରହିଥାନ୍ତା ତାଠୁ 3-4 ଗୋଟି ବେଶୀ ଲାଗିବ ଏଠି। କେବଳ ମୋତେ କ୍ରେଡିଟ୍ ନ ମିଳୁ, ବଳଭଦ୍ର ମାଝୀକୁ କ୍ରେଡିଟ୍ ନ ମିଳୁ, ତେଣୁକରି ଲୋକେସନ ଚେଞ୍ଜ କରାଯାଉ, କାହିଁ ଯଦି ଅଧିକା ପଇସା ଲାଗୁଛି ଲାଗୁ, ସରକାର କା ମାଲ ଦରିଆ ମେ ଡାଲ। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତ ସେମିତି ବହୁତ ଗୁଡ଼ିଏ କଥା ଅଛି। ତ ସେମିତି ଆଉ ଗୋଟେ ଜିନିଷ ହେଉଛି ଯେ ସେଠି ଯେହେତୁ ଆମେ ଅପାଠୁଆ, କମ୍ ପାଠୁଆ, ବୁଦ୍ଧି ଆମର କମ୍, ତେଣୁକରି ସେଇଠି ସେଇଟା ଗୋଟେ ହେଇଯାଇଛି ବିଜେଡ଼ି ନେତୃବୃନ୍ଦଙ୍କର ଗୋଟେ ଚରାଭୂମି, ରାଜନୈତିକ ଚରାଭୂମି ଏବଂ ଆର୍ଥିକ ଚରାଭୂମି। ବିଭିନ୍ନ ପ୍ରକାର ଜିନିଷରେ ଯେଉଁଟା ଇଣ୍ଟରଫେୟାର କରୁଛନ୍ତି ୱିଦାଉଟ୍ ଏନି ମିନ୍ସ, ସେଟା ହେଉନଥିବ, କୌଣସି ବିନା ସ୍ୱାର୍ଥରେ ହେଉନଥିବ। ତେଣୁକରି ସେ ଚରାଭୂମିଟାକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ସେମିତି ଯଦି ସେଇଠି ଯଦି ଯେମିତି ରିପ୍ରେଜେଣ୍ଟେସନ୍ କଥା କୁହାହେଉଛି, ସେମିତି ଅବଜର୍ଭର ମଧ୍ୟ ଗୋଟେ ଠିକ୍ ଠାକ୍ ଲୋକ ରଖିଥାନ୍ତେ କି ନହେଲେ ସେ ପଛୁଆ ବର୍ଗର କି ST SC କି MP କି MLAକୁ ରଖିଥାନ୍ତେ, ସେ ହୁଏତ ତାଙ୍କର ଦୁଃଖର କଥା ବୁଝି ପାରିଥାନ୍ତା। ସେ ଅବଜର୍ଭର ମାନେ ଯାଇକି ସେଠି ଶାସକ ପରି ବ୍ୟବହାର କରୁଛନ୍ତି, ଏପରିକି MLA ମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି, ଅପଶବ୍ଦରେ ଗାଳି ମଧ୍ୟ ଦେଉଛନ୍ତି, ଅପଶବ୍ଦ ବ୍ୟବହାର କରି ଗାଳି ଦେଉଛନ୍ତି। ଏଇଟା ଏହି ପ୍ରକାର ଯେଉଁ ଆଉ ଦୁଃଖର କଥା, ସେମିତି ଲୋକ ମଧ୍ୟ ତାଙ୍କର ସ୍ୱାଭିମାନକୁ ଜଳାଞ୍ଜଳି ଦେଇକି ତାଙ୍କର ଗୋଡ଼ ଧରି ନମସ୍କାର କରନ୍ତି ସେ MLA ମାନେ ଆମର। ଦୁର୍ଭାଗ୍ୟର କଥା। ଏଇସବୁ ପରିସ୍ଥିତିରେ ମୁଁ ମୋର ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି ଭାବିଲି, ମୁଁ କାହାର ଗୋଡ଼ ଧରିପାରିବି ନାହିଁ। ମୁଖିଆ ହିସାବରେ ଯିଏ ମୋର ବୟୋଜ୍ୟେଷ୍ଠ, ଅବଶ୍ୟ ଆମେ ଆମର ସଂସ୍କୃତିରେ ଅଛି ବୟୋଜ୍ୟେଷ୍ଠଙ୍କୁ ଆମେ ନମସ୍କାର କରିବା କଥା, ଗୋଡ଼ ଛୁଇଁକି ନମସ୍କାର କରିବା କଥା, କିନ୍ତୁ ରାଜନୀତି ସ୍ତରରେ ସମସ୍ତେ ସବୁ MLA equal. ଗୋଟେ MLA ଅନ୍ୟ MLAର ଗୋଡ଼ ଧରିକି ନମସ୍କାର କରିବ ଏଥିପାଇଁ ଯେ ତାର ଟିକେଟ୍ କଟି ନଯାଉ, ଏଇଟା ଅତି ଦୁର୍ଭାଗ୍ୟର କଥା। ଏଇଗୁଡ଼ାକ ଆମ ଦ୍ୱାରା ହେଇପାରନ୍ତା ନାହିଁ। ଏବଂ ମୁଁ ଚେଷ୍ଟା କରିଥିଲି ଗୋଟେ ନିର୍ମଳ ସେଠି ଗୋଟେ ଶାସନ କେମିତି ହେଇପାରିବ, ସଚେତନ କେମିତି ଲୋକ ହେଇପାରିବେ। ତେଣୁ ମୁଁ ପିସି ନେଉନଥିଲି ଏବଂ କାହାରିକୁ ପିସି ନେଇକି କିଛି ପୋଷାପୋଷି କରିପାରୁନଥିଲି ନେତୃବୃନ୍ଦଙ୍କୁ। ସେଇଟା ବୋଧେ ବହୁତ ବଡ଼ କଷ୍ଟ ତାଙ୍କୁ ଲାଗିଛି, ଏ ବିନା ପିସିର MP ଆମ କାମକୁ ନୁହଁ। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ଗୁଡ଼ିଏ ଅଛି। ଏବଂ ସେଇଠି ଯାହା ଜଣାପଡ଼ୁଛି LW ଏରିଆରେ କାମ ତ ଯାହା ହେଉଛି ସେଇଥିରେ ମଧ୍ୟ ବୋଧେ ଆମେ ତ ନେଉନୁ, କିନ୍ତୁ ନେବା ଲୋକ ବୋଧେ ବହୁତ ଜୋରସୋରରେ ନେଉଛନ୍ତି ବୋଲି ଶୁଣାଯାଉଛି। ଏମିତି ଏଇସବୁ ଦୁଃଖର କାହାଣୀ ମାନେ ମୋ ପାଇଁ ବ୍ୟକ୍ତିଗତ। ଏଇ ସମୟରେ ମୋତେ ଆଉ ବିଜେଡ଼ି ଛାଡ଼ିବା ଅପେକ୍ଷା ବ୍ୟତୀତ ଆଉ କୌଣସି ଚାରା ନଥିଲା।